ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ଖଇରା ବ୍ଲକର ଡ଼ାଲଙ୍ଗ ପଞ୍ଚାୟତର ଡ଼ାଲଙ୍ଗ ଗାଁରେ। ଇଏ ଏକ ନିଆରା ପର୍ବ ଏଠି ପାଳନ କରାଯାଉଛି। ଆଜକୁ 7 ଦିନ ଧରି ଏ ଉତ୍ସବ ପାଳନ କରାଯାଉଛି, ଝୁଲଣ ପର୍ବ। ଏଠି ଦେଖୁଛନ୍ତି ଆପଣମାନେ, ଯେଉଁ ବିମାନରେ ରାଧାକୃଷ୍ଣଙ୍କୁ ରଖାଯାଇ ଇଏ ଚାଲିଛି, ଏ ଉତ୍ସବ ଚାଲିଛି। ଏଠି ଆଜି ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏଠି ଆଟପୁର ଏବଂ ଡ଼ାଲଙ୍ଗ ଦୁଇଟି ଭଜନ ଦଳ ଏଠି ଉପସ୍ଥିତ ଥିଲେ ଏବଂ ସୁନ୍ଦର ଭାବରେ ଭଜନ ପରିବେଷଣ କରୁଥିଲେ ଏବଂ ବହୁ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଶା କରୁ, ଏ ଯେଉଁ ପରିବାରରେ ଏ କାର୍ଯ୍ୟକ୍ରମ ଚାଲିଛି ତୁଳସୀକାନ୍ତ ପାଢ଼ୀଙ୍କ ଘରେ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ସେ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ତାଙ୍କର ଚଲାପଥରେ ଅଧିକ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ସାଧନାର ସିଦ୍ଧି ହେଉ। ଧନ୍ୟବାଦ, ନମସ୍କାର।